ଜଗତସିଂହପୁର ଜିଲ୍ଲାର ଚର୍ଚ୍ଚିତ ଗାଁ ଢିଙ୍କିଆ, ଯେଉଁ ଗାଁରେ ଲୋକମାନେ ପାନ, ମୀନ ଆଉ ଧାନ ଚାଷ କରି ଜୀବିକା ନିର୍ବାହ କରନ୍ତି। ପ୍ରଶାସନ, ଜଗତସିଂହପୁର ପ୍ରଶାସନ ଏଠାରେ ବାରମ୍ବାର ଶିଳ୍ପ କାରଖାନା କରିବା ପାଇଁ ଏ ଲୋକମାନଙ୍କୁ ବିସ୍ଥାପିତ କରିବାକୁ ଚେଷ୍ଟା କରୁଛି। ମାତ୍ର ଏ ଗାଁର ଶତାଧିକ ଲୋକ ତାଙ୍କର ଭିଟାମାଟି ଛାଡ଼ିବା ପାଇଁ ରାଜି ନାହାନ୍ତି।
ପୋସ୍କୋ ପରେ ଜେଏସ୍ଡବ୍ଲ୍ୟୁ। ଜଗତସିଂହପୁର ଜିଲ୍ଲା ଢିଙ୍କିଆ ଗ୍ରାମର ଅଧିବାସୀମାନେ ପୁଣି ତେଜିଛନ୍ତି। ପାନ, ମୀନ, ଧାନ ଓ ଜଙ୍ଗଲ ଜମିକୁ ସୁରକ୍ଷିତ ରଖି ଜୀବନ ଜୀବିକା ଚଳାଇବା ଉଦ୍ଦେଶ୍ୟରେ ଏମାନେ ସ୍ୱର ଉତ୍ତୋଳନ କରିଛନ୍ତି। ଜିଲ୍ଲା ପ୍ରଶାସନ ପାନ, ଧାନ ଓ ମୀନ କ୍ଷେତକୁ ଜଙ୍ଗଲ ଜମି ଦର୍ଶାଇ ପୂର୍ବରୁ ପୋସ୍କୋ କମ୍ପାନୀକୁ ଦେବା ପାଇଁ କରିଥିବା ମସୁଧା ଢିଙ୍କିଆ ଗ୍ରାମର ଅଧିବାସୀଙ୍କ ତୀବ୍ର ବିରୋଧ ଯୋଗୁଁ ସମ୍ଭବ ହେଲା ନାହିଁ। ପୋସ୍କୋ ଚାଲିଯିବା ପରେ ଏହି ଜମିକୁ ଜେଏସ୍ଡବ୍ଲ୍ୟୁକୁ ହସ୍ତାନ୍ତର ପାଇଁ ଜିଲ୍ଲା ପ୍ରଶାସନ ମସୁଧା ଆରମ୍ଭ କରିଛନ୍ତି। ଗ୍ରାମବାସୀମାନେ ବିରୋଧ କରିବାରୁ ରାତି ଅଧିଆ ପୋଲିସ ଆସି ଗ୍ରାମବାସୀଙ୍କୁ ଗିରଫ କରିନେବା ଅଭିଯୋଗ ହୋଇଛି। ଲୋକେ ପ୍ରଶାସନ କବଳରୁ ବଞ୍ଚିବା ପାଇଁ ପୂରା ଓଡ଼ିଶାରୁ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆମନ୍ତ୍ରଣ କରିଛନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସ, ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସଭାପତି ଲିଙ୍ଗରାଜ, ପଟ୍ଟାମୁଣ୍ଡାଇର ପୂର୍ବତନ ବିଧାୟକ ରାଧାକାନ୍ତ ସେଠୀଙ୍କ ଉପସ୍ଥିତିରେ ଢିଙ୍କିଆ ଗ୍ରାମବାସୀ ତାଙ୍କ ଦୁଃଖ ଜଣାଇଛନ୍ତି। ଉପସ୍ଥିତ ନେତାମାନେ ଲୋକଙ୍କ ସହିତ ରହିବେ ବୋଲି ପ୍ରତିଶ୍ରୁତି ମିଳିଛି।
ଏଇଟା ବିଶ୍ୱରେ କେଉଁ ଲୋକ ଢିଙ୍କିଆକୁ ନ ଜାଣିଛନ୍ତି ଏମିତି ନାହିଁ। ଗଣ ଆନ୍ଦୋଳନରେ ଇଏ ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚିବା ଅଞ୍ଚଳ, ଯେଉଁଠି ପୋସ୍କୋ ଭଳିଆ ଗୋଟେ ଆନ୍ତର୍ଜାତିକ ସ୍ତରରେ ସବୁଠୁ ବଡ଼ କମ୍ପାନୀ ସେଠି ଫେରିକି ଯିବାକୁ ହେଇଛି। ଏବେ ଯଦି ଜେଏସ୍ଡବ୍ଲ୍ୟୁ କରିବ ଆସିଛି, କରିବାକୁ ଚାହୁଁଛନ୍ତି, ସରକାର ବହୁତ ଆଗ୍ରହୀ। କିଏ କହିବ ତ ଲୋକଙ୍କ ସହିତ ଆଲୋଚନା କରିବ, ଲୋକମାନଙ୍କ ସହିତ ଆଲୋଚନା କରିବ ନା ଏସ୍ପି କଲେକ୍ଟର କରେଇଦେବେ? ଆରେ ଲୋକମାନଙ୍କର ଏଥିରେ ଭାଗିଦାର ଅଛି ନା ନାହିଁ? ଲୋକମାନେ ଏଠି ଷ୍ଟେକ୍ ହୋଲ୍ଡର ନା ନାହିଁ? ତା ଦେହରେ ଲୋକମାନଙ୍କୁ ଛାଡ଼ି କେଉଁଠି ଇଣ୍ଡଷ୍ଟ୍ରି ହେଇପାରିବ କି? ଆଉ ଏଇ ଯେଉଁ ଇଣ୍ଡଷ୍ଟ୍ରି ହେବ, ଏଥିରେ କ'ଣ କ'ଣ ହେବାକୁ ହେବ? ଏ ଅଞ୍ଚଳରେ ଲୋକମାନେ ଜନଜୀବନ ରହିବ ନା ନାହିଁ? ପରିବେଶ ଉପରେ ଆର କ'ଣ ଇମ୍ପାକ୍ଟ ପଡ଼ିବ? କାରଣ ଏଠି ମୁଁ ଯାହା ଯାହା ହେବାକୁ ଶୁଣୁଛି, ଷ୍ଟିଲ୍ ପ୍ଲାଣ୍ଟ ତ ହେବ, ପାୱାର ପ୍ଲାଣ୍ଟ ବି ହେବ, ସିମେଣ୍ଟ ପ୍ଲାଣ୍ଟ ବି ହେବ, ଏ ଲୋକ ବଞ୍ଚିବେ ଏଠି? ତ ସବୁ ଜିନିଷ ଯେତେବେଳେ ରହିଛି, ଆସନ୍ତୁ ଆଲୋଚନା ହେଉ। ନ କରିକି ପୋଲିସ ପଠେଇ ଭୟଭୀତ କରି ଆତଙ୍କିତ କରି ଭାବିଛନ୍ତି ଲୋକଙ୍କୁ ଡରେଇ ଦେବେ।
ମରିବୁ ପଛକେ ଛାଡ଼ିବୁ ନାହିଁ ନୀତିରେ ଅଡ଼ି ବସିଛନ୍ତି ଢିଙ୍କିଆର ଗ୍ରାମବାସୀମାନେ। ସେମାନଙ୍କ ମତରେ ପୋସ୍କୋ ଭଳି ଜିନ୍ଦଲ ମଧ୍ୟ ଏଠୁ ଗୋ ବ୍ୟାକ୍ କରୁ, ମାତ୍ର ଆମେ କଦାପି ପ୍ରଶାସନ ପାଖରେ ମୁଣ୍ଡ ନୁଆଇବୁ ନାହିଁ। ଜଗତସିଂହପୁର ଜିଲ୍ଲା ଢିଙ୍କିଆ ପଞ୍ଚାୟତରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।